ଆକ୍ସନ ମୋଡ଼ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କେତେବେଳେ ସ୍ୱଚ୍ଛ ଭାରତ ଅଭିଯାନ ତ ଆଉ କେତେବେଳେ ଅସହାୟଙ୍କୁ ସହାୟତା, ପୁଣି କେତେବେଳେ ସମସ୍ୟାର ସମାଧାନ ପାଇଁ ତୁରନ୍ତ ଲୋକଙ୍କ ନିକଟରେ ପହଞ୍ଚିବା। ଦୀର୍ଘ 15 ବର୍ଷ ଧରି ଝାରପଡ଼ା ନୀଳାଦ୍ରି ନଗର ବାସିନ୍ଦା ବିଭିନ୍ନ ସମସ୍ୟା ମଧ୍ୟରେ ଦିନ କାଟୁଥିଲେ। ଏହି ସମସ୍ୟାର ସମାଧାନ ପାଇଁ ନିଜେ ଲୋକଙ୍କ ନିକଟରେ ପହଞ୍ଚିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲୋକଙ୍କ ସମସ୍ୟା ଶୁଣିବା ସହ ଏହାର ସମାଧାନ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସାଂସଦଙ୍କ ଏପରି ତ୍ୱରିତ ପଦକ୍ଷେପକୁ ନେଇ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଧରିକି ଏଠି ବହୁତ ସମସ୍ୟା ଦେଖାଦେଇଛି। ଏଠି ରାସ୍ତାଘାଟର ସମସ୍ୟା ଅଛି, ଏଠି ବିଜୁଳିର ସମସ୍ୟା ଅଛି, ଡ୍ରେନେଜ ସମସ୍ୟା ଅଛି, ପାଣିର ସମସ୍ୟା ଅଛି। ଏ ସବୁଗୁଡ଼ାକୁ ଆଧାର କରିକି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିବେଦନ କରାଯାଇଥିଲା ଏବଂ ସିଏ ମଧ୍ୟ ପ୍ରତିଶ୍ରୁତିରେ ରଖିକି ଆସିଥିଲେ। ଅଞ୍ଚଳ ସବୁ ପରିଦର୍ଶନ କଲେ, ସମସ୍ୟା ବିଷୟରେ ବୁଝିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ୟାକୁ କିପରି ଭାବରେ ସମାଧାନ କରାଯାଇପାରିବ।
ଆମର ଯେଉଁ ରହିଯାଇଛି, 15 ବର୍ଷ ରହିଆସିଛୁ କଲୋନୀରେ, ଆର କିଛି ସମସ୍ୟା ସମାଧାନ ହେଇପାରୁନି। ବହୁତ ପ୍ରକାର ରାସ୍ତାଘାଟର ସମସ୍ୟା, ଡ୍ରେନେଜର ସମସ୍ୟା ସବୁ ରହିଛି। ତେଣୁ ଆମେ ଇଲେକ୍ଟ୍ରିସିଟି ବି ସବୁ ସମସ୍ୟା ରହିଛି। ଆଉ ଆମେ ଅପରାଜିତା ଷଡ଼ଙ୍ଗୀ ଡାକିଥିଲୁ, ସେମାନେ ପରାମର୍ଶ ଦେଇଛନ୍ତି କେମିତି କ'ଣ କରିକି ଏଇଟାକୁ ଆମକୁ ଉନ୍ନତିମୂଳକ କାର୍ଯ୍ୟ କରାଇବେ।